ଆଗାମୀ ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ବାତାବରଣ ସରଗରମ ହେବାରେ ଲାଗିଛି। ତେଣୁ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସର ଗ୍ୟାରେଣ୍ଟି ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସି ରାଜ୍ୟ ସମ୍ପାଦକ ସଂଗ୍ରାମ ଦାସ ପ୍ରଥମେ ସାମ୍ବାଦିକଙ୍କୁ ସ୍ୱାଗତ କରି ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନର ଆଭିମୁଖ୍ୟ ଉପରେ କହିଥିଲେ। ଏହି ବୈଠକରେ ଜିଲ୍ଲା କଂଗ୍ରେସ ସଭାପତି ମୋହନ ଚରଣ ପରିଡ଼ା ସଭାପତିତ୍ୱ କରିଥିଲେ। ସେ ରାଜ୍ୟରେ 24 ବର୍ଷର ବିଜେଡି ଓ କେନ୍ଦ୍ର ବିଜେପିର 9 ବର୍ଷର ବିଫଳତା ଉପରେ କହିଥିଲେ। ଦେଶରେ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। ଆଗାମୀ ନିର୍ବାଚନ ଲାଗି 9 ଗ୍ୟାରେଣ୍ଟି ପ୍ରଦାନ କରି ଦେଶବାସୀଙ୍କ ଉନ୍ନତି କରିବେ ବୋଲି କହିଥିଲେ। ଏହି 9 ଗ୍ୟାରେଣ୍ଟି ହେଲା, ପ୍ରଥମେ ବୋନସ ସହ ଧାନ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିବା, ଚାଷୀଙ୍କୁ କୃଷି ଋଣ ଛାଡ଼, କୃଷକଙ୍କ ଲାଗି ମାସିକ 2000 ଟଙ୍କା ପେନସନ, ଦ୍ୱିତୀୟରେ ଘରୋଇ ଉପଭୋକ୍ତାଙ୍କୁ ମାସିକ 200 ୟୁନିଟ୍ ଛାଡ଼, ତୃତୀୟରେ 5 ଲକ୍ଷ ଯୁବକଙ୍କୁ ନିଯୁକ୍ତି, ବେକାରୀ ଭତ୍ତା ମାସକୁ 3000 ଟଙ୍କା, ଚତୁର୍ଥରେ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ଛାଡ଼, ପଞ୍ଚମରେ ଗୃହଲକ୍ଷ୍ମୀ ଯୋଜନାରେ ସମସ୍ତ ଗୃହର ମୁଖ୍ୟ ମହିଳାଙ୍କୁ 2000 ଟଙ୍କା ପ୍ରଦାନ।
ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖଡ଼ଗେଜୀଙ୍କ ନେତୃତ୍ୱରେ ଏବଂ ଆମର ଏଠି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ସେମାନେ ଆଲୋଚନା କରି ନିଷ୍ପତ୍ତି କରିଛନ୍ତି ଏବଂ 9ଟା ଗ୍ୟାରେଣ୍ଟି ଦେଇଛନ୍ତି। ଯଦି ଜନସାଧାରଣଙ୍କ ପାଖରେ ଆମେ ତାକୁ ପହଞ୍ଚେଇବୁ, ସରକାର କଂଗ୍ରେସ ସରକାରକୁ ଆସିଲେ ଏ 9ଟି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୂରଣ କରିବ। ସେ ଗ୍ୟାରେଣ୍ଟି ଗୁଡ଼ିକ ହେଲା, ବୋନସ୍ ସହ ଧାନର ଯେଉଁ କ୍ରୟ ମୂଲ୍ୟ ଅଛି, ବର୍ତ୍ତମାନ ଯେତିକି ଅଛି, ତାକୁ ଆମେ 3000 ଟଙ୍କା କରିବୁ ଏବଂ ବୋନସ୍ ବି ଦେବୁ। ଏଇଟା ଚାଷୀ ଭାଇମାନଙ୍କ ପାଇଁ କରାହେଇଛି। ଖାଲି ଧାନ କଥା ନୁହେଁ, ତା ସହିତ ଅନ୍ୟାନ୍ୟ ଯେଉଁ ଶସ୍ୟ ଅଛି ତାର ମଧ୍ୟ ମୂଲ୍ୟ ଆମେ ପରେ ଘୋଷଣା କରିବୁ, କେତେ ଆମେ କରିପାରିବୁ। ତା ବାଦ କୃଷକମାନଙ୍କ ପାଇଁ କୃଷି ଋଣ ଛାଡ଼ ବି କରାଯିବ। ଯେତେ ସବୁ କୃଷକ ଭାଇମାନେ କୃଷି ଋଣ ନେଇଛନ୍ତି, ଆମେ ତାକୁ ଛାଡ଼ କରିବୁ। ଏ ବଡ଼ ବଡ଼ ଶିଳ୍ପପତିକି ସେମାନେ ଯେଉଁ ଛାଡ଼ କରିଦେଉଛନ୍ତି, ଆମେ ତା ନ କରିକି କୃଷକମାନଙ୍କ କଥା ଚିନ୍ତାକୁ ନେଇଛୁ ଏବଂ କୃଷକମାନଙ୍କର ଉନ୍ନତି ପାଇଁ ଆମେ ଏଇଟା କରିବୁ। ଦୁଇରେ ହେଲା, ପ୍ରତ୍ୟେକ ଘରୋଇ ଉପଭୋକ୍ତା ଯେଉଁ ବିଦ୍ୟୁତର, ତାଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ କରିବୁ।
ଷଷ୍ଠରେ ପ୍ରତି ଘରକୁ ମାସକୁ ଗୋଟିଏ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଯୋଗାଇ ଦେବା। ସପ୍ତମରେ ସରକାରୀ କର୍ମଚାରୀ ସମେତ ସମସ୍ତଙ୍କୁ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ବାର୍ଷିକ 25 ଲକ୍ଷ ଟଙ୍କା ଯାଏ ଚିକିତ୍ସା ଖର୍ଚ୍ଚ ଦେବା। ଅଷ୍ଟମରେ ବାର୍ଦ୍ଧକ୍ୟ, ବିଧବା ଓ ଦିବ୍ୟାଙ୍ଗ ଭତ୍ତା ପ୍ରତ୍ୟେକଙ୍କୁ 2000 ଟଙ୍କା ଦେବା। ଶେଷରେ ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପାଇଁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା କରାଯିବା କଂଗ୍ରେସର ନିର୍ବାଚନୀ ଇସ୍ତାହାରରେ ଥିବା କଥା କହିଛନ୍ତି ଜିଲ୍ଲା ସଭାପତି ମୋହନ ପରିଡ଼ା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଜବା ନ୍ୟୁଜ୍।